ଯୋଉଟା ରହିଲା ରହିଲା ଗାଡ଼ି ଆଉ।
ବାନ୍ଧି ଦଉଛୁ।
ବାନ୍ଧିଦେଲି। ଦେଖୁର ଫଟୋ।
ଫଟୋ କଲି।
ଦେଖିବା ତ ନା, ବନ୍ଦ କର, ଫଟୋ ଦେଖ ନା, ଫଟୋ ଦେଖା ତ।
Hey guys, good morning, welcome to my new vlog. ତ ଏବେ ପହଞ୍ଚି ଆସିଛି ହାତୀପଥର। ହାତୀପଥର ଜାଗାକୁ ପୁରା ମସ୍ତ, ପୁରା ଭ୍ୟୁ ପୁରା ସୁନ୍ଦର ଲାଗୁଛି। ସବୁଆଡ଼େ ସମୁଦ୍ର, ପୁରା ପାଣି। ତ ଦେଖିଦିଅନ୍ତୁ ଗାଇଜ, ମୋ ପଛକରେ ପୁରା ଅଛି ହାତୀପଥର, ପୁରା ସମୁଦ୍ର, ପୁରା ପ୍ୟାକ୍ ଅଛି ପାଣି। ତ ମୁଁ ଆସିଛି ବାଇକ୍ରେ, ଏଇଟା ଏବେ ଜଷ୍ଟ ପହଞ୍ଚିଛି। ଆମକୁ ଲାଗିଗଲା 45 ମିନିଟ୍ କେତେ ଆମ ବସାଲି ଆମ ଗାଁରୁ ମାନେ। ତ ଏବେ ବାଇକ୍ରେ ଆସିନା ଜଷ୍ଟ ପହଞ୍ଚିଛି। ଭାଇ ଜଣଙ୍କ ସାଙ୍ଗେ ଆସିଛୁ, ଦୁଇ ଜଣ ଯାକ ଟିକେ ବୁଲାବୁଲି କରିବୁ, ଜାଗା ଦେଖିବୁ, କାହିଁକିନା ଏବେ ବର୍ଷାଟା ହେଇଛି, ସବୁଆଡ଼େ ପାଣି, ତ ମସ୍ତ ଲାଗୁଛି ପୁରା। ଆଉ ପୁରା ଆଜି ମେଘୁଆ ବି କରିଛି ଟିକେ, ଆଇଲେ ରିମ୍ ରିମ୍ ବର୍ଷା ହେଉଥିଲା। ତ ଏବେ ଜଷ୍ଟ ପହଞ୍ଚିଛି, ଟିକେ ବୁଲାବୁଲି କରବା ଡାଇରେକ୍ଟ ଗାଇଜ୍। ଆଉ ଆପଣମାନେ ବି ଦେଖିଦିଅନ୍ତୁ, ପୁରା ସୁନ୍ଦର ଭ୍ୟୁ, ସବୁଆଡ଼େ ପୁରା ପାଣି ପାଣି ପାଣି। ମୁଇଁ ପୁରା ସାଇଡ଼କୁ ନେଇ ହେଇଯାଏ, ମାନେ ଏଇଠୁ ଆହୁରି 200-300 ମିଟର ଆଗକୁ ଗଲେ ନା ପାଖରେ ପହଞ୍ଚିବ। ମୁଁ ତ ଏବେ ବାଇକ୍ଟା ରଖିଦେଇଛି, ଏଇଠୁ ଚାଲି ଯିବାକୁ ପଡ଼ିବ। ପୁରା ସମୁଦ୍ର ଭିତରେ ଭିତରେ ବଡ଼ ବଡ଼ ପଥର ଅଛି, ପାଣି ବହୁତ ଗୁରେ ଗାଇଜ୍। ତ ଗାଇଜ୍, ଏବେ ମୁଁ ପହଞ୍ଚି ଆସିଛି ଗୋଟେ ଛୋଟ ଗାଁକୁ, ଗୋଟେ ସାଇଡ଼କୁ, ଯୋଉଠି ମାଛ ମାରାଯାଏ। ହାତୀ ପଥର ପାଖରେ କିନା ଅଛି ଗାଁଟା। ସାଇଡ଼ଟା ମାନେ ଏଇଠି ବେଶୀ ନାହିଁ, 12 ଘର 13 ଘର ଅଛି। ଦେଖିଦିଅନ୍ତୁ ଘରଟା ମସ୍ତ ଦେଖାଯାଉଛି, ସବୁ ଘର ଛୋଟ ଛୋଟ ଘର, ମସ୍ତ ଦେଖାଯାଉଛି। ଏଇଠି ଓନ୍ଲି ମାଛ ମରାଯାଏ, ଆଉ ଯେତିକି ଘର ଅଛି ସବୁ ଘରେ ମାଛ ମରାଯାଏ। ଦେଖିଦିଅନ୍ତୁ ଘର, ସବୁ ଘର ମସ୍ତ ଦେଖାଯାଉଛି। ଆଉ ଏଇ ଜାଗାଟା ହେଉଛି ହାତୀପଥର ପାଖରେ ହିଁ ନା ସାଇଟା। ଏଠି ଯେତିକି ଘର ଅଛି ସମସ୍ତେ ମାଛ ମାରନ୍ତି ଆଉ ସମସ୍ତେ ବିକି ନିଅନ୍ତି। ବିକି ନିଅନ୍ତି ମାନେ ଏଠି ମାଛର ବେପାରୀ ଆସନ୍ତି, ଏଠୁ ବିକି ନିଅନ୍ତି। ତ ଆଉ ଗୋଟେ ଗାଇଜ, ଏଇଠୁ ବେଶୀ ନାହିଁ, 50 ମିଟର ତଳେ ପାଣି, ପୁରା ପୁରା ସମୁଦ୍ର। ଆଉ ଏଇ ପାଖାପାଖି ବି ବର୍ଷା ଦିନେ, ଏବେ ଟିକେ ବର୍ଷା ନିଏ ହୁଏ, ବର୍ଷା ଦିନେ ପୁରା ଏଇ ପାଖାପାଖି ନମିଯାଏ, ପାଖକୁ ଆସେ ଭାରି ପୁରା। ତ ଟିକେ ଏଇଠୁ 50 ମିଟର ତଳେ ପୁରା ପାଣି ଅଛି, ଦେଖିଦିଅନ୍ତୁ।
ଦିଶୁଛି କି ନାଇଁ? ଓକେ ମାର।
ଘରକୁ ପହଞ୍ଚିଗଲି, ବାଇକ୍ରେ ଆସିଲୁ, ସେ ଭାଇକୁ ଛାଡ଼ିଦେଲି, ମୁଁ ଏବେ ଘରେ ଅଛି। ଘରକୁ ପହଞ୍ଚିଲି। ତ ଏବେ ଆଜି ଲେଟ୍ ହେଲା, ବ୍ରସ୍ କରିବି ଏବେ, ତାପରେ ଖାଇବା କିଛି, କାହିଁକିନା ପୁରା ଅନ୍ଧାରରୁ ଯାଇଥିଲୁ। ତ ଏବେ ଗାଇଜ ବ୍ରସ୍ କରିବା। ବହୁତ ଜୋରେ ଘଡ଼ଘଡ଼ି ହେଉଛି, ମେଘୁଆ କରିଛି। ଏଇଠି ବାବୁ ଖେଚଡ଼ ହେଉଛି, ଭାଇ ଆଉ ମା ରୋଷେଇ କରୁଛନ୍ତି। ତ ଏବେ ବ୍ରସ୍ କରିବା, ଗାଧୋଇବା ବି ଖାଇବା ଡାଇରେକ୍ଟ।
ଟିକେ ପରେ ବାବା କହିଲେ যাব।
ଏଡେ ବାବୁ।
ବାନ୍ଧି ଦେବି ମୋବାଇଲ।
ବାନ୍ଧିଦେ। ବାନ୍ଧି ଦଉଛୁ।
ବାନ୍ଧିଦେଲି। ଦେଖୁର ଫଟୋ।
ଫଟୋ କଲି।
ଦେଖିବା ତ ନା, ବନ୍ଦ କର, ଫଟୋ ଦେଖ ନା, ଫଟୋ ଦେଖା ତ।
ଏବେ ଆଳୁ ଭର୍ତ୍ତା ଚାଲିଛି, ତରକାରୀ କରାହେଇଛି ନା, ମା କରୁଛନ୍ତି ରୋଷେଇ।
ବାନ୍ଧିବି।
ଆଳୁ ଭର୍ତ୍ତା ଏବେ ଚାଲିଛି, ପିଆଜରା ତେଲ ଦେଇକିନା ଭାଜୁଛନ୍ତି, ତାପରେ ଆଳୁ ଦିଆଯିବ।
କି ଆ ଫଟୋ ଆଉ ଥରେ ଫଟୋ ଆଇନା ତ ଭଲସେ ବାନ୍ଧିଛି, ଦେଖିବ କି ହେଲା।
ମା ଡାକୁଛି, ଯା ଭାତ କହୁଛ।
ଚକଲ ଟକା।
କିରା କରୁଛୁ? ହଁ କି? ଆଳୁ ଭର୍ତ୍ତା ହେଇଗଲା, ପୁରା ଗରମ ଗରମ ଆଳୁ ଭର୍ତ୍ତା। ଏବେ ବ୍ରସ୍ କରିନା ଖାଇବା ଡାଇରେକ୍ଟ। ଏବେ ଗାଧୋଇବା ନାହିଁ, ଯାଇନା 1ଟା 2ଟାରେ ଗାଧୋଇବା।
1ଟା 25।
ତ ଏବେ ଖାଇବା ବ୍ରସ୍ କରିନା। ଆଜି 10 ବାଜିଲା ନା, ମୁଁ ବ୍ରସ୍ ନେଇ କରେ, ତ ଏବେ ବ୍ରସ୍ କରିବି। କିନ୍ତୁ ବାବୁ ଖେଳୁଛି ପୁରା। ଆଉ ଗାଇଜ, ବହୁତ ଜୋରେ ଏଇଠି ଗୁଡ଼ୁ ମାନେ ଘଡ଼ଘଡ଼ି ହେଲା ନା, ତ ବର୍ଷା ହେଇପାରେ, କାହିଁକିନା 2-3 ଘଣ୍ଟା ହେଲା ନା ଘୁଡ଼ଘୁଡ଼ କରୁଛି। ରିମି ରିମି ହାଲକା ହାଲକା ବି ହେଉଛି। ତ ଆଜି ଆମ ଘର ପଛଆଡ଼େ 15 କି 16 ଜଣ ଲୋକ ଯାଇଛନ୍ତି ରହିବା ନାଗି। ଆଜି ରୋଷେଇ କମ୍ପ୍ଲିଟ୍ ହେଲା, ଆଉ ଗୋଟେ କିଟା ରୋଷେଇ କରିବେ ମା, କରିସାରିଲେ ଡାଇରେକ୍ଟ ଖାଇବା ଡାଇରେକ୍ଟ। ଆଉ ବର୍ଷା ଦିନିଆ ଡ୍ରେସ୍ କାଚା ବି 3 ଦିନ 4 ଦିନ ଡ୍ରେସ୍ ଶୁଖୁଛି, କାହିଁକିନା ଖରା ନାହିଁ ବୋଲାକୁ। ଦେଖିଦିଅନ୍ତୁ ଗାଇଜ। କାଲି ଆଡ଼େ ପୁରା କଚା ହେଇଛି, ଶୁଖେନି। ପୁଣି ଆଜି ମା କାଚିବେ ପୁଣି। ନାଇଁ କରିବା ଦେ କରିଦେବି। କେମିତି କରିବି? ହଁ, କର ହିନ୍ ଘିଚି ଘିଚି। ଘିଚ ଘିଚ, ନାଇଁ, ତୁଇ ଘିଚ, ତୁଇ ଘିଚ। ଏବେ ବ୍ରସ୍ କରୁଛି। ତ କରିସାରି ବ୍ରସ୍ କରୁଥିଲେ ଖାଏ ନାହିଁ, ଡାଇରେକ୍ଟ ଗାଧୋଇ ପକାଇବା, ଡାଇରେକ୍ଟ ଆରାମସେ ଖାଇବା ଡାଇରେକ୍ଟ, କାହିଁକିନା ଟାଇମ୍ ବି ବହୁତ ହେଇଗଲା ନା, 11 ପାଖାପାଖି। ତ ବ୍ରସ୍ କରିସାରିଲେ ଡାଇରେକ୍ଟ ଗାଧୋଇ ପକାଇବା ଡାଇରେକ୍ଟ, ତାପରେ ଖାଇବା ଭାତ, ତାପରେ ଘରେ ରହିବା। ବ୍ରସ୍ ହେଲେ ଖାଇବା ନାହିଁ, ଡାଇରେକ୍ଟ ଗାଧୋଇବା, ତାପରେ ଖାଇବା। ଏବେ ବ୍ରସ୍ କରିନା ରୁମ୍କୁ ଆସି, ତ ଏବେ ଗାଧୋଇ ଯିବା, ଗାଧୋଇ ନା ହେଲେ ଡାଇରେକ୍ଟ ଖାଇବା। ତ ଏବେ ଗାଇଜ ଗାଧୋଇ ଯାଉଛି, ଡ୍ରେସ୍ ଚେଞ୍ଜ କରିବା, ଗାଧୋଇବା, ତାପରେ ଆସିଲେ ଖାଇବା ଡାଇରେକ୍ଟ। ରୋଷେଇ ଅଲରେଡ଼ି ହେଇଛି ନା, ତରକାରୀ, ସରି, ଡାଲି ଆଉ ଆଳୁ ଭର୍ତ୍ତା ହେଇଛି, ଆଉ ଗୋଟେ କିରା ହେଉଛି ଏବେ। ତ ମୁଁ ଗାଧୋଇ ଆଇଲା ଭିତରେ ହେଇଯିବ, ତ ଖାଇବା। ତାପରେ ପୁରା ଗାଧେଇନା ଆସିଲି, ପୁରା ରେଡ଼ି ହେଇସାରିଲି। ତ ଏବେ ଭାତ ଖାଇବା। ଭାତ ବାଢ଼ିବେ। ହଁ, ଭାତ ବାଢ଼। ହଁ, କିରା ଦେଖିବି କଟୁଇକୁ ମୁଇଁ ଖାଇସାରେ ଭାତ। ନାଇଁ, ତୁଇ ଦେଖ, ତୁଇ ଦେଖ ଯା। ନାଇଁ, ମୁଁ ତୁଇ ଯା ଦେଖେ।
ତୁଳସୀ ଗଛରେ ଠେକାଇ ତାକୁ।
ଏଁ?
ତୁଳସୀ ଗଛରେ ଠେକାଇ।
ହଁ କି? ହଁ, ତୁଇ ଯା ଖେଳୁତା, ମୁଁ ଖାଇସାରେ ଖେଳ।
ଫଟୋ ଟାଣିଦିଅ, ଫଟୋ ଟାଣିଦିଅ।
ହେ କାହାକୁ। ତ ଗାଇସ୍, ଏବେ ଖାଇ ଭାତ। ମା ଭାତ ନେଇ ବାଢ଼ନ୍ତି, ମା ଭାତ ବାଢ଼ିବେ, ତୁଣ ମାନେ ବାଢ଼ିବେ, ଖାଇବା ତାପରେ।
ମୁଁ ଖାଇବି।
ତୁଇ ଯା ଗାଧବୁ, ଖାଇବୁ ତାପରେ। ଏ ବାଛୁରୀ ତ ମୋର ରଲା ନା, ମା ମା କହିଲା ନା। ତ ଭାଇ, ବାବୁର ବାଛୁରୀ ଏଇଠି ହେଇଛି, ବାବୁ ଥାନି ଖେଳୁଛି। ଏବେ ଖାଇବାକୁ ବସିବା ଡାଇରେକ୍ଟ। ବହୁତ ଜୋରେ ଗରମ ଲାଗୁଛି, ଫ୍ୟାନ୍ ଦେବା। ତ ଭାଇ ଦେଖୁଛନ୍ତି, ଫ୍ୟାନ୍ ଦିଆହେଲା, ଫ୍ୟାନ୍ ଦେଇକିନା ଖାଇବା ଡାଇରେକ୍ଟ। ତ ଭାଇ, ଏବେ ଖାଇସାରିଲି, ଖାଇନା ଏବେ ଉଠିଲି। ତ ଏବେ ଶୋଇବାକୁ ଯିବା ଡାଇରେକ୍ଟ ରୁମ୍କୁ ଯାଇନା। ତ ଭାଇ ରୁମ୍ରେ ଟିଭି ଦେଖୁଛି, ତ ମୁଁ ଯାଇନା ଏବେ ଶୋଇବା ଡାଇରେକ୍ଟ, କାହିଁକିନା ଏବେ ଗାଇଜ୍ ପୁରା ଖରା କାଟୁଛି। ଦେଖି ଦିଅନ୍ତୁ, ଖରା କାଟୁ, ଡ୍ରେସ୍ ପତ୍ର ବି ଶୁଖିଯାଉ ଭଲ। ତ ଏବେ ଗାଇଜ୍ ଖରା କାଟୁଛି, ଦେଖିଦିଅନ୍ତୁ, ହାଲକା ଟିକେ ଖରା କାଟୁଛି, କିନ୍ତୁ ଖରା କାଟୁଛି। ଘଡ଼ଘଡ଼ି ନାହିଁ, ବର୍ଷା ନାହିଁ, କିଛି ନାହିଁ। ପାହାଡ଼ ମାନେ ଆକାଶଟା ବି ମସ୍ତ ଦିଶୁଛି ପୁରା, ଦେଖିଦିଅନ୍ତୁ। ତ ଭାଇ, ଏବେ ଶୋଇବାକୁ ଯାଉଛି। ନା, ଭାତ ଖାଇଲି। ଏବେ ଭାତ ଖାଇକିନା ଏବେ ଠିଆ ହେଇଛି, ଉଠିଲି, ଭାତ ଖାଇ ସାରିଛି ନା। ତ ଆଉ ଗୋଟେ କଥା ଦେଖିଦିଅନ୍ତୁ ଗାଇଜ୍, ଆମ ଘରେ ଆଜି ବାପା କଡି ଆଣିଛନ୍ତି, ଚୁନା ନିଆଯାଏ, ଚୁନା ଯିବ, ଭଜା କରାଯିବ, ନହେଲେ ଆଉ ଟିକେ ଭଜା କରାଯିବ। ତ ବାପା ଆଣିଛନ୍ତି, କାଲି ଭଜା କରାଯିବ ଚୁନା। ଆଜି ଚୁନା ନାଇଁ ଯାଏ, କାଲି ଚୁନେଇନା ଭଜା କରାଯିବ। ତ ଗାଈ, ତାପରେ ଏବେ ଯାଉଛି ମୁଁ ବଳଦକୁ ପାଳ ଦେଇ, କାହିଁକିନା ବାପା ଜମିକୁ ଯାଏ ନା। ତ ଏବେ ଯାଉଛି ବଳଦକୁ ପାଳ ଯୋଡ଼ି ଦେବା। ପାଳ ଖାଇସାରିଲେ ପୁଣି ଘାସ ଦିଆଯିବ। ତ ଏବେ ଯାଉଛି ପାଳ ଦେଇ। ଖରା କାଟୁଛି, ଦେଖିଦିଅନ୍ତୁ ଭାଇ, ହାଲକା ଖରା କାଟୁଛି। ବଳଦରେ ପୁଆଳ ଯୋଡ଼ ଅଛି, ପୁଆଳ ଖାଉଛନ୍ତି। ତ ଏବେ ଅଲଗା ପୁଆଳ ଦେବା। ଭାଇ, ପୁଆଳ ଦେଇ ସାରିଲି, ଏବେ ଖାଉଛନ୍ତି। ଯେ ପୁଆଳ ଦେଇନା ଘରକୁ ଯାଉଛି, ତସଲାଟା ବି ନେଇଯାଉଛି, କାହିଁକିନା ଏବେ ଆଉ ପୁଆଳ ନାଇଁ ଦିଆଯିବ, ଘାସ ଦିଆଯିବ। ପୁଆଳରେ ଖାଇସାରିଲେ ଘାସ ଦିଆଯିବ। ଏ ମା, ତସଲାଟା ଆଣି କଲି। ତ ଏବେ ରୁମ୍କୁ ଯାଉଛି, ଟିକେ ବସା ବସି କରିବା। ଟାଇମ୍ ହେଇଛି 3:30, କାହିଁକିନା ହେଇନା 4ଟା 4:30ରେ ପାଣି ଆଣିବା। ତ ଭାଇ, ଏବେ ଉଠି ସାରିଲି, ତ ଏବେ ପାଣି ପାଇଯାଉଛି। ଟାଇମ୍ ହେଇଗଲା 4:20, ତ ସେ 5-7 ମିନିଟ୍ ପାଣି ପଡ଼ିବ। ଦୁଇ ଜୋରା ଆଣିବାକୁ ପଡ଼ିବ, ଦୁଇ ଜୋରାରୁ ତିନି ଜୋରା। ତ ଭାଇ, ଏବେ ଯାଉଛି, ଦେଖିଦିଅନ୍ତୁ ବୋଟଲ 5ଟା ଗରା ଏବେ ଧରିନାଟାରେ ଯିବା। ହଁ। ପାଣି ଆଣି ସାରିଲି, ପୁରା 3 ଜୋରା ଆଣା ହେଲା। ଆଉ ପାଣି ବୋଟଲଟା ସବୁ ପ୍ୟାକ୍ କରିନା ଆଣି ସାରିଲି ନା। ଆଉ ମା ଖାଲି ଆଉ ଘରେ ପାଇଯାଇଛନ୍ତି। ଆଉ ବହୁତ ଜୋରେ ଝାଳ ବାହାରିଗଲା ଗାଇସ୍। ତ ଟିକେ ଏବେ ରେଷ୍ଟ ନେବା। ତ ଏବେ ବାହାର ଆଡ଼େ ଟିକେ ଯାଉଛି ବି। ଆଉ ଏବେ ଟିକେ ଖରା କାଟୁନାହିଁ କି ବର୍ଷା ବି ହେଉନି, ପାଗ ପୁରା କ୍ଲିଅର। ଗାଇଜ୍, ପାଣି ଆଣି ସାରିଲି, ଆଉ ତାପରେ ମା ତ ଆଣି ସାରିଲେ ବି। ତ ଏବେ ଘରକୁ ଯିବା, ପୁରା ରେଡ଼ି ହେଇଯିବା। ତାପରେ ଘରେ କିଛି ଖାଇବା ଡାଇରେକ୍ଟ, କାହିଁକିନା ଇଭିନିଂରେ କିଛି ଖାଇଲେ ନା ଭଲ ଲାଗେ, ମାନେ ସନ୍ଧ୍ୟା ଟାଇମ୍ରେ। ତ ଘରକୁ ଏବେ ଯିବି, ଗୋଡ଼ ହାତ ନିଏ ଯିବି, ଗୋଡ଼ ହାତ ଧୋଇବା, ଘରକୁ ଗଲେ ରେଡ଼ି ହେଇକିନା କିଛି ଖାଇବା ଡାଇରେକ୍ଟ। ଆଉ ପୁଣି ରାତି ଖାଇବା, ତାପରେ ଶୋଇବା। ଏବେ ତ ଟାଇମ୍ ହେଇଛି କିଛି ନାହିଁ, 5ଟା 15 କି 20 ହେଇଛି। ତ ଗାଇଜ୍, ରେଡ଼ି ହେଇନା ଡାଇରେକ୍ଟ ରୁମ୍କୁ ଯିବା ଭାରି। ରୁମ୍ରେ ଭାଇ ଆଉ ଝିଅ ଟିଭି ଦେଖୁଛନ୍ତି। ତ ଏବେ ରୁମ୍କୁ ଯିବି। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି।
ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ, ଆଜିର ବ୍ଲଗ୍ ଏଇଠି। ଜୟ ଜଗନ୍ନାଥ। Thank you for watching.